27 ଜୁଲାଇ ଟାଇମ୍।
Jay Jagannath, welcome my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ତ ଯେଉଁ ଭିଡ଼ିଓଟା ଆପଣମାନେ ଅପେକ୍ଷା କରିଥିଲେ ଯେ ଆମର ଆଡ଼ପ୍ସନ୍ ଡଗ୍ କେବେ ଆସୁଛି, ଦୁଇଟା ଏବେ ଆଡ଼ପ୍ସନ୍ ଡଗ୍ ଆସିଯାଇଛି ଆପଣମାନଙ୍କ ପାଇଁ। ଫାଷ୍ଟ ଆପଣମାନେ ଚେକ୍ କରନ୍ତୁ, ଆମର ଯେଉଁ କିଛି ଡଗ୍ ସେଲ୍ ପାଇଁ ଅଛନ୍ତି, ସେଲ୍ ବେବିକା ସେଲ୍ ପାଇଁ ଅଛନ୍ତି, ତ ସେଗୁଡ଼ା ଆଗେ ଫାଷ୍ଟ ଚେକ୍ କରିନିଅନ୍ତୁ କ'ଣ କ'ଣ ଆଭେଲେବୁଲ୍ ଅଛନ୍ତି। ତାପରେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ମୁଁ ଲୋକେସନ୍ ସହିତ ଡିଟେଲ୍ କହିଦେବି କେଉଁଟା କେଉଁ ଡଗ୍ ଗୁଡ଼ା ଆଡ଼ପ୍ସନ୍ ଅଛି। ତ ଦେଖିନିଅନ୍ତୁ ସବୁ କେମିତି କ'ଣ ସବୁ କ୍ୱାଲିଟି ଅଛି। ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଚେକ୍ କରିନିଅନ୍ତୁ। ଆଡ଼ପ୍ସନ୍ ଡଗ୍ ବି ଆପଣମାନଙ୍କୁ ମିଳିଯିବ ଏଇ ଭିଡ଼ିଓ ଭିତରେ। ତ ଚେକ୍ କରନ୍ତୁ, ଏଇଟା ଗୋଟେ ବିଗ୍ ସାଇଜ୍ର ପୁରା ଏଡଲ୍ଟ ବାଲା ଡଗ୍ କିଛି ଅଛନ୍ତି। ଏଟା ଗୋଟେ ଅଛି। ତାପରେ ଗୋଟେ ଜେଡ୍ ବ୍ଲାକ୍ ସ୍କିନ୍ର ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ କ୍ୱାଲିଟି। ଆଗେ ଚେକ୍ କରନ୍ତୁ, ଆପଣଙ୍କର ଯଦି ପସନ୍ଦ ହେଉଛି ତ ତାହେଲେ ଆପଣମାନେ ବାଇ କରନ୍ତୁ। ଆପଣଙ୍କର ଡେଲିଭରିର ସୁବିଧା କେମିତି କ'ଣ ଅଛି ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି କୌଣସି ଡଗ୍ ଚୁଜ୍ କରୁଛନ୍ତି, ଯଦି ଏଇ ଭିତରେ ବି ଆମର ଏବେ ବହୁତ ସାରା ଡଗ୍ ବି ଗୋଟେ ଦୁଇ ଦିନ ଭିତରେ ସେଲ୍ ବି ହେଇଯିବ, କିଛି ରହିବ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଆମର ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ମୋର ଗ୍ରୁପ୍ରେ ଲିଙ୍କ୍ ଅଛି। ସେଥିରେ ଆପଣ ଅଲ୍ ଭେରାଇଟି ବାର୍ଡ଼ସ୍ ହଉ, ଡଗ୍ସ ହଉ, କ୍ୟାଟ୍ସ ହଉ, ଯାହା ବି ଚାହିଁବେ ମିଳିଯିବ ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ର। ଆଉ ଆପଣଙ୍କର ଯଦି ବି କିଛି ଡଗ୍ ସେଲ୍ କରିବାର ଅଛି, କିଛି ବାର୍ଡ଼ ସେଲ୍ କରିବାର ଅଛି କି କୌଣସି ପେଟ୍ସ କି ଆନିମଲ୍ ସେଲ୍ କରିବାର ଅଛି, ତ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରନ୍ତୁ, ସେଗୁଡ଼ା ମୁଁ ଆପଣଙ୍କର ସେଲ୍ କରିଦେବି। ତ ଏଗୁଡ଼ା ଦେଖିପାରୁଥିବେ କେମିତି କ'ଣ ସବୁ କ୍ୱାଲିଟିରେ ସବୁ ଅଛନ୍ତି। ଆପଣ ଚାହିଁଲେ ବିଗ୍ ସାଇଜ୍ର ବି ନେଇପାରିବେ, ସ୍ମଲ୍ ସାଇଜ୍ର ବି ନେଇପାରିବେ। ବାକି ବିଗ୍ ସାଇଜ୍ର ଯେଉଁଗା ରହୁଛି, ସେଗୁଡ଼ା ଆପଣମାନେ ଯାଇକି ଡାଇରେକ୍ଟଲି ଯେଉଁ ଲୋକେସନ୍ରେ ଅଛି ସେଇ ଲୋକେସନ୍ରୁ ଆପଣମାନଙ୍କୁ ପିକଅପ୍ କରିବା ପାଇଁ ପଡ଼ିବ। ବାଇ ଯଦି ନିୟରେଷ୍ଟ ରହୁଛି ତାହେଲେ ଆପଣ ସ୍କୁଟି ଫୁଟି ବଗେରା ନେଇକି ଯାଇପାରିବେ। ଯଦି ଦୂର ହେଉଛି ଆପଣ, ମୁଁ ପ୍ରିଫର୍ କରୁଛି ଆପଣ କାର୍ ନେଇକି ଯାଆନ୍ତୁ। ତ ଯେକୌଣସି ଫୋର୍ ହ୍ୱିଲର୍ କି ଅଟୋ ନେଇକି ଯାଆନ୍ତୁ, ତ ଯାଇକି ତାକୁ ଆରାମସେ ନେଇକି ଆସନ୍ତୁ। କାରଣ ବାଇକ୍ରେ ତ ଯଦି ଅଭ୍ୟସ୍ତ ଥିବ ଡଗ୍ ତାହେଲେ ଆପଣ ନେଇପାରିବେ, ନହେଲେ ନେଇପାରିବେନି। ତ ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ମେଲ୍ଟେ ଅଛି, ମସ୍ତ କ୍ୱାଲିଟିର ମେଲ୍ଟେ ଅଛି। ଦେଖନ୍ତୁ, ବହୁତ ହି କମ୍ ପ୍ରାଇସ୍ରେ ବି ଆପଣମାନେ ପାଇଯିବେ। ଯେମିତି କ୍ୱାଲିଟି ରହିବ ତ ସେଇ ଅନୁସାରେ ଆପଣମାନେ ପାଇଯିବେ। ତ ସ୍ମଲ୍ ମାନେ ଛୋଟ ବ୍ରିଡ଼୍ଠୁ ଆରମ୍ଭ କରିକି ଲାର୍ଜ ବଡ଼ ବ୍ରିଡ଼୍, ତ ସବୁ ଭେରାଇଟିର ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠି ଜର୍ମାନ ସେଫାର୍ଡ଼ ଅଛି, ସର୍ଟ କୋଟ୍ର ବି ଅଛି, ଲଙ୍ଗ କୋଟ୍ର ବି ଅଛି। ତ ଭିଡ଼ିଓଟା ବି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଲି। ଆଣିବି ଆଣିବି କହିକି ଆଣିପାରୁନଥିଲି, ସବୁଆଡ଼ୁ ମାନେ କାମ ପ୍ରେସର୍ ଯୋଗୁଁ ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିପାରୁନଥିଲା। ଏବେ ରେଗୁଲାରଲି ଡଗ୍ ଭିଡ଼ିଓ ବି ଆସିବ। ଆଡ଼ପ୍ସନ୍ ବି ଗୋଟେ ଦୁଇଟା ଆସିଲାଣି, ବାକି ମୁଁ ସେଗୁଡ଼ାକୁ ଆଉ ଏତେ ଧ୍ୟାନ ଦେଇନଥିଲି। ବାକି ଏବେ ରିସେଣ୍ଟଲି ଦୁଇ ପିସ୍ ଆସିଛି, ଦୁଇଟା ଡଗ୍ ଅଛି ଆଡ଼ପ୍ସନ୍ରେ। ଯେଉଁମାନେ ୱେଟ୍ କରିଛନ୍ତି ଯାଇକି ନେଇପାରିବେ, କିନ୍ତୁ ଟିକେ ଏଡଲ୍ଟ ସାଇଜ୍ରେ ଅଛି। ତ ଆପଣମାନେ ଭିଡ଼ିଓ ଚେକ୍ କରନ୍ତୁ, ସ୍କିପ୍ କରନ୍ତୁନି, ଆପଣମାନେ ପାଇପାରିବେ। ତାର ଲୋକେସନ୍ ସହିତ ଆପଣମାନଙ୍କୁ ମୁଁ ଜଣାଇଦେବି। ବହୁତ ହି ଭଲ ଲୋକେସନ୍ରେ ଅଛି। ଯଦି କିଏ ଦୂରରୁ ବି ଦେଖୁଛନ୍ତି, ସିଏ ବି ଆସିକି ନେଇପାରିବେ। ବଟ୍ ଯେଉଁ ନେବେ ଯିଏ, ବଟ୍ ତାଙ୍କ ସହିତ ମୁଁ ଆଗେ କଥା ହେବି, ତ କେମିତି କ'ଣ ସିଏ ଆଗେ ଡଗ୍ ଆଗରୁ ରଖିଛନ୍ତି କି ରଖିନାହାନ୍ତି, ତାପରେ ସେ ଡଗ୍କୁ ନେଇକି ସମ୍ଭାଳି ପାରିବେ କି ନାହିଁ, ତ ତାଙ୍କ ସହିତ କଥା ହେବି। କାରଣ ମୁଁ ବି ଦେଖିଛି, ଅନ୍ୟ ଭାଇମାନଙ୍କର ଭିଡ଼ିଓ ଦେଖିଛି ଯେଉଁମାନେ ଆଡ଼ପ୍ସନ୍ ଦିଅନ୍ତି, ଫାଷ୍ଟ ତ ନେବା ବେଳେ ବହୁତ ଏଗ୍ରେସିଭ୍ ଥାଏ ସମସ୍ତଙ୍କର ଯେ ଆଗେ ନେଇଯିବୁ ଡଗ୍ଟା, ନେଇ ଆଗେ ରଖିବୁ। ତ ନେଲା ପରେ 2-4 ଦିନ ପରେ ସିଏ ପୁଣି ଝାଡ଼ା ପରିସ୍ରା ଏଇଗୁଡ଼ାକୁ ସମ୍ଭାଳି ପାରନ୍ତିନି, ତ ପୁଣି ଆଣିକି ରିଟର୍ଣ୍ଣ ଦେଇଦିଅନ୍ତି ପୁଣି ଆଣିକି ସେ ଡଗ୍ଟାକୁ। ତ କାଇଣ୍ଡଲି ସେଇମାନେ ଭାଇ ନିଅନ୍ତୁନି। ଆଗେ ଫୁଲ୍ଲି ଆଗେ ଆପଣଙ୍କ ମାଇଣ୍ଡରେ ପୁରାନ୍ତୁ କି ଡଗ୍ଟା ଆଣିବି, କହିଦେଉଛି ଡଗ୍ ଆଣିକି ସିଏ ଝାଡ଼ା ବି କରିବ, ପରିସ୍ରା ବି କରିବ, ସେଗୁଡ଼ାକ ଯଦି ସଫା କରିପାରିବେ ତ ଆଣିକି ଦିଅନ୍ତୁ। ତାପରେ ସେ ଖାଇବା ଖାଇବ। ଖାଇବାଟା ବଡ଼ କଥା ନୁହେଁ, ଖାଇବା ଆପଣ ଦେଇପାରିବେ, ଘରୋଇ ଖାଇବା ସେ ଖାଇବ। ତାପରେ ବାହାରେ ଆପଣ ପେଡ଼ିଗ୍ରି କି ରୟାଲ୍ କ୍ୟାନିନ୍, ଆହୁରି ବହୁତ ସାରା ବ୍ରାଣ୍ଡର କି ଡଗୋ ଇଣ୍ଡିଆ, ବହୁତ ସାରା ବ୍ରାଣ୍ଡର ମିଳୁଛି ଆମର ସବୁ ତାର ଯେଉଁ ଖାଇବାଟା, ତ ସେଗୁଡ଼ା ଆଣିକି ଆପଣ ଦେଇପାରିବେ। ତ ସେଗୁଡ଼ା ବଡ଼ କଥା ନୁହେଁ କି କେଉଁଟା ଆଣିକି ଖାଇବାକୁ ଦେବେ, ବଟ୍ ଆଗେ ମେଣ୍ଟେନ୍ କରନ୍ତୁ କି ଆପଣ ରଖିବେ କି ନ ରଖିବେ। ଯଦି 2-4 ଦିନ ପାଇଁ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଭାଇ ନିଅନ୍ତୁନି। ତ ସେଇଭଳିଆ ଓନର୍କୁ ହିଁ ମୁଁ ଦେବି। ତ ଆଗେ ମାଇଣ୍ଡ ମେକଅପ୍ କରନ୍ତୁ କି କେମିତି କ'ଣ ରଖିବେ। ଛୋଟ ଛୁଆମାନଙ୍କୁ ଆହୁରି ଥରେ କହିଥିଲି, ଆଉ ଥରେ ମୁଁ କହିଦେଉଛି ଭାଇ, ବହୁତ ସାରା କଲ୍ ଆସୁଛି, ଅନନେସେସରି କଲ୍ ଆସୁଛି, ଭାଇ ଆଡ଼ଭାନ୍ସ ଦେବା, ଏଟା ଦେବା, ସେଟା ଦେବା, ତାପରେ ଲାଷ୍ଟକୁ ଆଡ଼ଭାନ୍ସ କିଛି ଛୋଟ ଛୋଟ ପିଲାମାନେ ଡାଇରେକ୍ଟ ଆଡ଼ଭାନ୍ସ ବି ଦେଉଛନ୍ତି, ତାପରେ ପୁଣି କ୍ୟାନସେଲ୍। ସେଇଭଳିଆ ପିଲାମାନେ କାଇଣ୍ଡଲି କଲ୍ କରନ୍ତୁନି। ଯଦି ବି କଲ୍ କଲେ ଭାଇ ମୁଁ ସେମାନଙ୍କୁ ଦେବି ହିଁ ନାହିଁ ଡଗ୍, ଫାଷ୍ଟ କଥା କହୁଛି। ଏଗୁଡ଼ା ଏଡଲ୍ଟ ଡଗ୍ ସବୁ ବଡ଼ ବଡ଼ ଡଗ୍ ଅଛନ୍ତି, ବେଶୀ ବି ଏଡଲ୍ଟ ନୁହେଁ, ବର୍ଷେ 2 ବର୍ଷର ସବୁକା ଅଛନ୍ତି। ତ କାଇଣ୍ଡଲି ସେମାନେ କଲ୍ ମେସେଜ୍ ଟୋଟାଲି କରନ୍ତୁନି। ଯଦି ଛୋଟ ପପି ନେବାର ଅଛି, ଘର ଲୋକ ସହିତ ମୋତେ କଥା କରାଇବେ, ମୁଁ ଡାଇରେକ୍ଟ ତାଙ୍କୁ କେଉଁ ଲୋକେସନ୍ରେ ଅଛି କହିକି ତାଙ୍କୁ ଅନର୍ସ ଡିଟେଲ୍ ଦେଇକି ତାଙ୍କୁ ନିଆ କରେଇଦେବି। ଠିକ୍ ଅଛି। ଯଦି ଆପଣମାନଙ୍କର ଦରକାର କାହାରି ଅଛି ତ କାଇଣ୍ଡଲି ମୋତେ ଟିକେ କଣ୍ଟାକ୍ଟ କରନ୍ତୁ। ବହୁତ ହି ମାନେ ଗୋଟେ ଡଗ୍ ତ ଅଛି, ବହୁତ କଣ୍ଡିସନ୍ ଟିକେ ଖରାପରେ ଅଛି। ତ ତାକୁ ବି ନେଇକି ଯଦି ତାର ଓନର୍ ଭଲ ନାହାନ୍ତି, ସେଥିପାଇଁ ଟିକେ ଖରାପରେ ଅଛି। ଆଉ ଗୋଟେ ବି ଭଲ ଅଛି, ଯେଉଁ କିଛି କାରଣବଶତଃ ତାଙ୍କର ବି ସିଏ ବି ମାନେ ସେଇଟା ଦେଇଦେବେ ତାଙ୍କୁ। ଆମ ପାଖରେ ଏବେ ରିସେଣ୍ଟଲି ବିଗଲ ଗୋଟେ ଥିଲା, ସେଟା ବି ଚାଲିଯାଇଛି ଏବେ, ଯେଉଁ ବହୁତ ହି ଭଲ କଣ୍ଡିସନରେ ଥିଲା। ତ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁଗୁଡ଼ା ଅଛି, ତ ସେଗୁଡ଼ା ସବୁ ସେଲ୍ରେ ଅଛି। କାରଣ ପୂର୍ବ ଭିଡ଼ିଓରେ ମୁଁ ଥରେ ଗୋଟେ ଆଡ଼ପ୍ସନ୍ରେ ପକାଇଥିଲି, ଲୋକମାନେ ବୁଝିପାରିଲେନି। ଫାଷ୍ଟ ତ ମୁଁ ଦେଖାଉଥିଲି ଯେଉଁ ବଚ୍ଚା ଗୁଡ଼ା, ମାନେ ଛୁଆ ଗୁଡ଼ା, ତ ସେଗୁଡ଼ା ସେଲ୍ ପାଇଁ ଥିଲା। ବାକି ସମସ୍ତେ ଭାବିଲେ କି ସେଇଗୁଡ଼ା ହିଁ ଆଡ଼ପ୍ସନ୍ରେ ଅଛି। ତ ଏଗୁଡ଼ା ଯେତେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୋଟ ପପି ସବୁ ସେଲ୍ ପାଇଁ ଅଛି। ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଏଗୁଡ଼ା ସବୁ ସେଲ୍ ପାଇଁ ଅଛି। ତ ଦେଖନ୍ତୁ, ଭଲ ପ୍ରାଇସ୍ରେ ଆପଣମାନେ ପାଇଯିବେ। ସରି, ଆପଣମାନଙ୍କୁ କହିତେ ଭୁଲିଗଲି ଗୋଟେ, ଯେଉଁ ଆମର ଡେଲିଭରି ବ୍ୟବସ୍ଥାଟା କେଉଁ ଭଳିଆ ରୁହେ। ଡେଲିଭରି ଆମର ରହୁଛି ଆପଣଙ୍କ ନିୟରେଷ୍ଟ ବସ୍ ଷ୍ଟାଣ୍ଡକୁ ରହୁଛି ଡେଲିଭରି। ତ କାରଣ ଏଇଟା ମୋ ନିଜ ପାଖରେ ଏଗୁଡ଼ା କିଛି ନାହିଁ, ତ ମୁଁ ହିଁ ଆପଣମାନଙ୍କୁ ଆରେଞ୍ଜ କରିକି ବ୍ରିଡ଼ରଠୁ ଆଣିକି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଆପଣଙ୍କର ଯେଉଁଠି ନିୟରେଷ୍ଟ ବସ୍ ଷ୍ଟାଣ୍ଡ ରହୁଛି, ସେଇ ବସ୍ ଷ୍ଟାଣ୍ଡକୁ ଆପଣଙ୍କର ଡାଇରେକ୍ଟ ଡେଲିଭରି ହେଇଯିବ। ତ ଚେକ୍ କରନ୍ତୁ, ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ କୁହନ୍ତୁ, ସେଇ ଜାଗାକୁ ଆମର ଡେଲିଭରି ହେଇଯିବ। ଭାଇ, ଭୁବନେଶ୍ୱରରୁ ହଉ, କଟକରୁ ହଉ କି ବାରିପଦାରୁ ହଉ କି ବାଲେଶ୍ୱରରୁ ହଉ, ଆମର ଡାଇରେକ୍ଟ ଡେଲିଭରି ହେଇଯିବ। ଯଦି ବସ୍ ଫସ୍ କିଛି ଚିହ୍ନା ଅଛି ଆପଣଙ୍କର, ତ ତାହେଲେ ବି ଯାଇକି ଆପଣ ନେଇପାରିବେ। ନହେଲେ ଯଦି ଆପଣ ନିଜେ ଆସିକି ବସ୍ ଷ୍ଟାଣ୍ଡକୁ ପହଞ୍ଚୁଛନ୍ତି, ତ ଆମେ ଯାଇକି ବି ଡାଇରେକ୍ଟ ସେଲ୍ଫ ପିକଅପ୍ ଆପଣଙ୍କୁ ଦେଇଦେବୁ। ସେ ବସ୍ ଷ୍ଟାଣ୍ଡରେ ହିଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ପ୍ରୋସେସ୍ ରହୁଛି, ଯଦି କି ଆସିକି ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ ପିକଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମିନିମମ୍ ଆମାଉଣ୍ଟ ଦେବାର ଅଛି ଆଡ଼ଭାନ୍ସ। ତାପରେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବେ, ତାପରେ ଫୁଲ୍ ପେମେଣ୍ଟ କରିବେ। ଆଉ ଯେଉଁଟା ଡାଇରେକ୍ଟ ଡେଲିଭରି ହେଉଛି ବସ୍ରେ, ଫାଷ୍ଟ ଆଡ଼ଭାନ୍ସ କିଛି ଦେବେ, ତାପରେ ଲୋଡ଼ିଂ ଟାଇମ୍ରେ ଆପଣ ଫୁଲ୍ ପେମେଣ୍ଟ ଦେବେ, ତାପରେ ଆପଣମାନଙ୍କୁ ଯିବ। ଆଉ ଗୋଟେ କଥା ରହୁଛି, ବହୁତ ଭାଇମାନେ କୁହନ୍ତି କି ବାସ୍କେଟ୍ ଆଉ ଆମର ଡେଲିଭରି ଚାର୍ଜ ଆଉ ବାସ୍କେଟ୍ଟା ସେପାରେଟ୍ ପଇସା। ସେଟା ଡଗ୍ ଅନୁସାରେ ଆପଣ କେତେ କ'ଣ ଦେବେ, ସେ ଅନୁସାରେ ଆମେ ମ୍ୟାନେଜ୍ କରିକି ଆପଣଙ୍କ ପାଖକୁ ପଠାଇଦେବୁ। ତ ଠିକ୍ ଅଛି, କାରଣ ସେଗୁଡ଼ା ବି କିଣିକି ଦିଆହେଉଛି, ତ ସେଇ ହିସାବରେ ଆପଣଙ୍କ ପାଖକୁ ଯିବ। ତ ଚେକ୍ କରନ୍ତୁ କେମିତି କ'ଣ ସବୁ କ୍ୱାଲିଟି ଡଗ୍ ଗୁଡ଼ାର ଅଛି। କିଛି ଲୋ କ୍ୱାଲିଟିର ବି କିଛି ଅଛି, କିଛି ହାଇ କ୍ୱାଲିଟିର ବି ଅଛି। ତ ସେଇଭଳିଆ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କେଉଁଟା ଦରକାର, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଇଦେବି। ତ ଚେକ୍ କରନ୍ତୁ ଭିଡ଼ିଓଟା, ତାପରେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ କେଉଁ ଲୋକେସନରେ ଡଗ୍ ଗୁଡ଼ା ଅଛି। ଆଡ଼ପ୍ସନ୍ ଡଗ୍ ଗୁଡ଼ା ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ତ ଡାଇରେକ୍ଟ ଆପଣ ଭିଜିଟ୍ କରିବେ ହୋମ୍, ମାନେ ଓନର୍ ଘରକୁ ଯାଇକି ନେଇକି ଆସିବେ। ତ ଚେକ୍ କରିନିଅନ୍ତୁ ସବୁ। ଏଇ ଯେଉଁ ଭାଇମାନଙ୍କୁ ଆପଣ ସବୁ ଦେଖୁଛନ୍ତି, ଯେଉଁମାନେ ଡଗ୍ ବ୍ରିଡ଼ର କି ଡଗ୍ ଟ୍ରେଡ଼ିଂ କରୁଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ। ଯେଉଁ କଟକରେ କିଛି ଭାଇ ଆମର ଅଛନ୍ତି, ଯେଉଁ ବ୍ରିଡ଼ର ଅଛନ୍ତି, କିଛି ଭାଇ ଆମର ଅଛନ୍ତି ଭୁବନେଶ୍ୱରରେ ବି କିଛି ଅଛନ୍ତି, ତ ଦେଖିପାରୁଥିବେ ସେମାନଙ୍କୁ। କିଛି ଆମର ବାଲେଶ୍ୱରରେ ବି ଅଛନ୍ତି। ଆଗରୁ ସରରେ ଜଣେ ଭାଇ ଥିଲେ, ଗୌତମ ଭାଇ, ସିଏ ତ ଏବେ ଡଗ୍ ଲାଇନ୍ରୁ ଟିକେ ମାନେ ଡିଷ୍ଟାନ୍ସରେ ଅଛନ୍ତି। ତାପରେ ବାଲେଶ୍ୱରରେ ବି ଜଣେ ଭାଇ ଅଛନ୍ତି, ବାରିପଦାରେ ବି ଜଣେ ଭାଇ ଅଛନ୍ତି। ବହୁତ ସାରା ଏବେ ଭାଇ ସବୁ ଅଛନ୍ତି ବ୍ରିଡ଼ର। କିଛି ବ୍ରିଡ଼ର ଅଛନ୍ତି ଯେଉଁମାନେ କଣ୍ଟାକ୍ଟ ନମ୍ବର ବି ମାନେ ଦେବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେଗୁଡ଼ା ଆମ ଥ୍ରୋରୁ ଆମେ ସେଲ୍ କରିଦେବୁ ତାଙ୍କର। ତ ଚେକ୍ କରନ୍ତୁ ଏଗୁଡ଼ା ସବୁ କେମିତି କ'ଣ ସବୁ କ୍ୱାଲିଟିରେ ସବୁ ଡଗ୍ ସବୁ ଅଛି। ଆଉ ମୋର ନମ୍ବର ଯେଉଁମାନେ ଖୋଜୁଛନ୍ତି, ସ୍କ୍ରିନ୍ରେ ବି ଦେଖନ୍ତୁ ନମ୍ବର ଚାଲିଛି। ଆଉ ମୋର ଡେସ୍କ୍ରିପସନ୍ରେ ବି, ଯଦି ସ୍କ୍ରିନ୍ରେ ମୁଁ ନମ୍ବର ଅନଫର୍ଚୁନେଟଲି ଦେଇନଥିବି, ତାହେଲେ ମୋର ଡେସ୍କ୍ରିପସନ୍ରେ ଦେଖନ୍ତୁ ମୋ ନମ୍ବର ଥିବ। ତ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ନମ୍ବର ଥିବ, ତ ଆପଣମାନେ ଡାଇରେକ୍ଟ ମେସେଜ୍ କରନ୍ତୁ। ଯଦି ମୁଁ କଲ୍ ନ ରିସିଭ୍ କରିପାରିଲି, ତ ମେସେଜ୍ କରିଦିଅନ୍ତୁ, ମେସେଜ୍ର ରିପ୍ଲାଏ ଆପଣଙ୍କୁ ନିହାତି ମିଳିବ। ତ ଚେକ୍ କରନ୍ତୁ ସବୁଗୁଡ଼ା। ତ ଯେଉଁଟା ବି ଆପଣଙ୍କର ଦରକାର ଅଛି, ଡାଇରେକ୍ଟ ସ୍କ୍ରିନସଟ୍ ମାରନ୍ତୁ, ନହେଲେ ପଠାନ୍ତୁ ମୋତେ। ନହେଲେ କେଉଁ ଭେରାଇଟି ଆପଣଙ୍କର ଦରକାର ହଉ, ସ୍ପିଞ୍ଚ ହଉ, ଲାବ୍ ହଉ, କେଟ୍ ଭେରାଇଟି ହଉ, ଯାହା ବି ହଉ। ଏବେ ପର୍ସିଆନ୍ କେଟ୍ ମୁଁ ଦୁଇଟା ଅଛି, ଆପଣଙ୍କୁ ଭିଡ଼ିଓ ମୁଁ ମିଳିଲାନି ତାର, ବାକି ଓନର୍ ସହିତ ମୁଁ କଥା ହେଇଛି। ଦୁଇଟା ପୁରା ବ୍ଲାକ୍ କଲର୍ ପର୍ସିଆନ୍ କେଟ୍ ଅଛି, ବହୁତ ହି ଭଲ ପ୍ରାଇସ୍ରେ। ପ୍ରାଇସ୍ କହିଦେଉଛି ଆପଣଙ୍କୁ, 2 ପିସ୍ ମେଲ୍ ଛୁଆ ଅଛି ପୁରା ବ୍ଲାକ୍ କଲର୍ରେ, ପାର୍ ପିସ୍ ଆପଣଙ୍କୁ 5000 ଟଙ୍କା ଲେଖା ପଡ଼ିବ। ୱିଥ୍ ଡେଲିଭରି ଚାର୍ଜ ପୁରା ଫ୍ରି ରହିଛି, ଯେକୌଣସି ଜାଗାକୁ ଡେଲିଭରି ହେଇଯିବ। ତ ଚେକ୍ କରନ୍ତୁ, ବାଲେଶ୍ୱରରୁ ଆପଣଙ୍କର ଯଦି ବି କିଛି ବସ୍ ଯାଉଛି, ତ ସେଇ କେଟ୍ ଛୁଆ ଦୁଇଟା ଡେଲିଭରି ହେଇଯିବ। ସିଙ୍ଗଲ ପିସ୍ ଆପଣଙ୍କର ରହୁଛି 5000 ଟଙ୍କା, ପୁରା ଜେଡ୍ ବ୍ଲାକ୍ ସ୍କିନ୍ରେ। ତାପରେ ଆପଣ କଥା ହୁଅନ୍ତୁ, ମୁଁ କିଛି ନେଗୋସିଏବଲ୍ ବି କରେଇଦେବି ଆପଣଙ୍କୁ ପ୍ରାଇସ୍। ତ ଯଦି ବି କାହାର ଦରକାର ଅଛି କେଟ୍, ମୋତେ କଣ୍ଟାକ୍ଟ କରିବେ, ତ ସେଗୁଡ଼ା ମୁଁ ଆରେଞ୍ଜ କରିଦେବି। ଯଦି ଅନ୍ୟ କିଛି କଲର୍ ଦରକାର।
ଯେଉଁ ଡଗ୍ର ଯେତିକି ବେବି ଥିଲା, ତ ସେଗୁଡ଼ା ଯେଉଁ ସେଲ୍ରେ ସବୁ ଯେତିକି ଦେଖୁଛନ୍ତି, ସେଗୁଡ଼ା ସେଲ୍ରେ ଥିଲା। ତ ସେଗୁଡ଼ା ସେଲ୍ ଏବେ ସରିଯାଇଛି। ଏବେ ଆମର ଆଡ଼ପ୍ସନ୍ ଯେଉଁ ଦୁଇଟା ଡଗ୍ ଆମର ଆଡ଼ପ୍ସନ୍ରେ ଅଛି, ସେଇ ଦୁଇଟା ଡଗ୍ ଆପଣମାନେ ଚେକ୍ କରିନିଅନ୍ତୁ ତ କେମିତି କ'ଣ କ୍ୱାଲିଟିରେ ଅଛି। ଯେଉଁମାନେ ଭାଇ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ଅନନେସେସରି କଲ୍ କରିବେନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନେ ହିଁ କେବଳ କଲ୍ ମେସେଜ୍ କରନ୍ତୁ। ଆଉ ଯେଉଁମାନେ ନେବା ପାଇଁ ଇଚ୍ଛୁକ ନୁହନ୍ତି, ତ କାଇଣ୍ଡଲି କଲ୍ ମେସେଜ୍ କରନ୍ତୁନି। ଛୁଆମାନେ ଯେଉଁ ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, କାଇଣ୍ଡଲି କଲ୍ କରିବେନି।
ତ ଏଇଠି ଚେକ୍ କରନ୍ତୁ, ଏଇ ଫିମେଲଟା ଅଛି ଗୋଟେ, ଲୋକେସନ୍ ରହୁଛି ଭୁବନେଶ୍ୱରରେ। ଦେଖନ୍ତୁ କେମିତି କ'ଣ କ୍ୱାଲିଟି ଅଛି। ଯାହାର ବି ଦରକାର ଅଛି, ମୋତେ ଜଣେଇବେ।
ତ ଓନର୍ ସହିତ ଡାଇରେକ୍ଟ ମୁଁ କଣ୍ଟାକ୍ଟ କରିଦେବି, ତ ଆପଣମାନେ ଯାଇକି ଓନର୍ ପାଖରୁ ରିସିଭ୍ କରି ଆଣିପାରିବେ। ତ ଆଉ ଗୋଟେ ରହୁଛି ମେଲ୍ଟେ, ଯେଉଁଟା ପୁରା ଏଡଲ୍ଟ ମେଲ୍ଟେ, ମାନେ 1 ଇୟର୍ର ମେଲ୍ଟେ ରହିଛି। ବାକି ଅନଫର୍ଚୁନେଟଲି ତାର ଓନର୍ ଯିଏ ରହିଛନ୍ତି, ମୁଁ କହୁନି କ'ଣ ପ୍ରୋବ୍ଲେମ୍, ତାର ଓନର୍ ଜଣେ ଅଛନ୍ତି ଯିଏ ଡେଥ୍ କରିଯାଇଛନ୍ତି, ତାକୁ ଘର ସମ୍ଭାଳିବା ପାଇଁ କେହି ନାହାନ୍ତି, ସେଥିପାଇଁ ତାର ଦେଖନ୍ତୁ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି। ତାର ମୁଁ ଗୋଟେ ଯେଉଁ ନର୍ମାଲ୍ ଫଟୋ ଗୋଟେ ଲଗେଇ ଦେଉଛି, ଯେଉଁଟା ସେ ଆଗରୁ ଥିଲା ଯେଉଁ କଣ୍ଡିସନରେ, ଏବେ ତାର 2-3 ମନ୍ଥସ୍ ହେଲାଣି ସ୍କିନ୍ ପ୍ରୋବ୍ଲେମ୍ ହେଇଯାଇଛି। ଯଦି କେହି କ୍ୟୁର୍ କରିପାରିବେ ନେଇକି, ତ ଲୋକେସନ୍ ରହୁଛି କଟକରେ, ଆପଣମାନେ ଚାହିଁଲେ ଯାଇକି ନେଇ ଆସିପାରିବେ। ମୁଁ ଲଗେଇ ଦେଉଛି, ଦେଖନ୍ତୁ ଫଟୋଟା। ତ ଫଟୋଟା ଲଗେଇ ଦେଉଛି, କେମିତି କ'ଣ କ୍ୱାଲିଟିରେ ଅଛି ଦେଖି ନିଅନ୍ତୁ। ଯେତେବେଳେ ଥିଲା ସେ ୟଙ୍ଗ ଥିଲା, ଚେକ୍ କରନ୍ତୁ।
ଆପଣମାନଙ୍କ ପାଇଁ ଭାଇ ବର୍ଷାରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବର୍ଷା ହେଉଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି, କାରଣ ବହୁତ ସାରା ଭାଇଙ୍କର ଡିମାଣ୍ଡ ଆସୁଥିଲା କି ଆମର କେବେ ଆସୁଛି ଆଡପ୍ସନ୍ ଡଗ୍। ତ ଦି ଦି ପିସ୍ ଆଡପ୍ସନ୍ ଆସିଛି। ବାକି ଗୋଟେର ଟିକେ ଦେଖିପାରୁଥିବେ ଆପଣମାନେ, ଟିକେ ୱିକ୍ ଅଛି। ଯଦି ବି ତାକୁ ତା ପ୍ରୋବ୍ଲେମ୍ ହିଁ ସେୟା କରିବା କ'ଣ, ଯଦି ଆପଣମାନେ କ୍ୟୁର୍ କରିପାରିବେ ତ ନିଅନ୍ତୁ, ଯଦି ନ କ୍ୟୁର୍ କରିପାରିବେ ଜମା ଭାଇ ନିଅନ୍ତୁନି। ଆଉ ରହିଲା ଆରଟା, ଆରଟା ବି ଜଲ୍ଦି ଭାଇ। କେଉଁ ଡଗ୍ ପସନ୍ଦ କମେଣ୍ଟରେ ଜଣାନ୍ତୁ, ଆଉ କେଉଁ ଡଗ୍ ଆପଣମାନଙ୍କର ଦରକାର ତାହା ବି କମେଣ୍ଟରେ ଜଣାନ୍ତୁ, ଆଉ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲନ୍ତୁନି। ତ ଜଲ୍ଦି ଯାହାର ଦରକାର ଅଛି ସେୟାର କରନ୍ତୁ।